ଅର୍ଚ୍ଚନା ନାୟକଙ୍କ ବାପାଙ୍କୁ ଇଡିର ଜେରା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବା ପରେ ତାଙ୍କୁ ଜେରା କରାଯାଉଥିବା ସୂଚନା ରହିଛି। ଅର୍ଚ୍ଚନାଙ୍କ ବେନାମୀ ସମ୍ପତ୍ତି ନେଇ ଇଡି ଖୋଳତାଡ଼ କରୁଛି। ସେ 5 ବର୍ଷରେ କିଭଳି ଏତେ ଟଙ୍କାର ମାଲିକ ହେଲେ, ତାର ଖୋଳତାଡ଼ କରାଯାଉଛି। ସେପଟେ ଅର୍ଚ୍ଚନା ନାୟକଙ୍କ ବିଜନେସ୍ ପାର୍ଟନର ଥିବା ଖଗେଶ୍ୱର ପାତ୍ରଙ୍କୁ 5 ଜଣିଆ ଟିମ୍ ମାରାଥନ ଜେରା କରୁଛି। ମୋବାଇଲରେ ଥିବା ତଥ୍ୟ ସବୁ ଗୁମର ଖୋଲିବ ବୋଲି କୁହାଯାଉଛି। ଖଗେଶ୍ୱରର ମୋବାଇଲରେ କ'ଣ ରହିଛି, ଏହାର ସମସ୍ତ ତଥ୍ୟ ସଂଗ୍ରହ କରାଯାଉଛି। ସେଥିଲାଗି ଇଡି ସାଇବର ଫରେନ୍ସିକ୍ ଏକ୍ସପର୍ଟର ସହାୟତା ନେଇଛି। ସାଇବର ଫରେନ୍ସିକ୍ ଏକ୍ସପର୍ଟ ଖଗେଶ୍ୱରର ଦୁଇଟି ମୋବାଇଲରୁ ତଥ୍ୟ ବାହାର କରୁଥିବା ଜଣାପଡ଼ିଛି। ତେବେ ଏହି ମୋବାଇଲରୁ ଅନେକ ଗୁମର ଖୋଲିବା ନେଇ ଆଶା କରାଯାଉଛି। Bureau news, ନ୍ୟୁ Odisha.